ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ସବୁବେଳେ ଏମିତି ହିଁ ଖୁସିରେ ରୁହ, କାହାର ବି ନଜର ନ ଲାଗୁ। ତମମାନଙ୍କୁ ଭୋକ କରିବଣି, ଚାଲ ସମସ୍ତେ ଖାଇବା ସଜଡ଼ା ହେଇକି ଥୁଆ ହେଇଛି, ଆସ।
ଆଜ୍ଞା, ମୁଁ ହ୍ୟାଣ୍ଡ ୱାଶ୍ କରି ଆସେ। ଇତି, ମୋତେ ଟିକେ ୱାସରୁମ୍ ନେଇ ଚାଲ।
ଯିବା।
I'm sorry for this. କଷ୍ଟ ହେଉଛି? କିଛି ମେଡ଼ିସିନ ଲଗେଇଛ? ଦେଖ, ମୁଁ ଲଗେଇ ଦେଉଛି।
ହଠାତ୍ ଏତେ କେୟାର କ'ଣ ପାଇଁ କରୁଛ?
ଇତି, ମୋ ଯୋଗୁଁ ତୁମ ଖଣ୍ଡିଆ ହେଇଛି, ତେଣୁ ମଲମ ମୁଁ ହିଁ ଲଗେଇବି।
କିଛି ଦରକାର ନାହିଁ।
ଇତି, ତୁମକୁ କଷ୍ଟ ହେଉଥିବ, ପ୍ଲିଜ୍ ଜିଦ୍ କର ନା।
ଏ ଦର୍ଜା ତ କିଛି ବି ନୁହେଁ, ସେ ଦର୍ଜାର କ'ଣ କରିବ ଯାହା ତମେ ମୋ ହୃଦୟ ଭାଙ୍ଗି ମୋତେ ଦେଇଛ।
ଇତି, ଯଦି ହିସାବ ଲଗେଇବା ନା, ତାହେଲେ କଷ୍ଟ ଦେବାରେ ତମେ ମୋଠୁ ବହୁତ ଆଗରେ ଥିବ।
ତମେ କ'ଣ କରିବାକୁ ଚାହୁଁଛ? ଏତେ ଦେଖେଇ ହେଉଛ କାହିଁକି? ତମେ ତ ଏଠିକି ଆସିନଥାନ୍ତ ନା, ତମେ ସଫା ସଫା ମନା କରିଦେଇଥିଲ, ପୁଣି ଏଠିକି କାହିଁକି ଆସିଲ? ପୁଣି ତମ ମନଟା କେମିତି ବଦଳିଗଲା?
ମୋ ମନଟା କେତେବେଳେ ବି ବଦଳିଯିବ।
ମୁଁ ତମକୁ ବୁଝିପାରୁନି।
ବୁଝିବା କିଛି ଦରକାର ବି ନାହିଁ। ହାତ ଦେଖ, ମେଡ଼ିସିନ ଲଗେଇଦିଏ।
ଥାଉ, ମୁଁ ଲଗେଇଦେବି।
ଦେଖାଅ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ। ଓ ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୋ ସେ। ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ତତେ।
ଆରେ ଆରେ ପବିତ୍ରା ମ୍ୟାଡ଼ାମ, ସେତିକି ଦେଇଥାନ୍ତୁ ହାଲୁଆ, ଅନ୍ୟମାନଙ୍କ ପାଇଁ ରଖିବେ ନା ନାହିଁ?
ମିଠୁ ବାବୁ, ଖାସ୍ ତମରି ପାଇଁ ପବିତ୍ରା ଏଇ ହାଲୁଆ ବନେଇଛି, ସେଥିପାଇଁ ତମକୁ ସବୁ ହାଲୁଆ ଶେଷ କରିବାକୁ ହବ।
ୱାଓ, ଚାଇନିଜ ତୋର ପସନ୍ଦ ନା, ତୋ ପାଇଁ ବନେଇଛି। ଇତି ଆଉ ଆରବ ଆସିଗଲେଣି।
ବସ, ଦି ଜଣ ସେଠି ବସ। ଆରେ ଡମ୍ବୁରୁ, ହାତରେ ପଟି ଲଗେଇଦେଲୁ?
ହଁ, ପଟି, ହଁ, ଆରବ ଲଗେଇଦେଲେ।
ଆଚ୍ଛା, ହାତ ଧୋଇବା ତାହେଲେ ବାହାନା ଥିଲା। ଅସଲରେ ତ ସ୍ୱାମୀଙ୍କର ସ୍ତ୍ରୀ ହାତରେ ପଟି ହିଁ ବାନ୍ଧିବାର ଥିଲା।
ପବିତ୍ରା ମ୍ୟାଡ଼ାମ, ଏ ହାଲୁଆଟା ବହୁତ ଟେଷ୍ଟି ହେଇଛି।
ତାହେଲେ ଆଉ ଟିକେ ଦଉଛି।
ନାଇଁ ନାଇଁ, ଥାଉ। ଇଏ ସବୁ ହାଲୁଆ ଯଦି ମତେ ଦେଇଦେବେ, ତାହେଲେ ଗେହ୍ଲା ଆଉ ଇତିଶ୍ରୀଙ୍କ ପାଇଁ କ'ଣ ରଖିବେ?
ତାଙ୍କ ପାଇଁ ବି ତାଙ୍କ ମନ ପସନ୍ଦର କ୍ଷୀରି ବନେଇଛି। କ୍ଷୀରି ଇତି ଆଉ ଆରବକୁ ବହୁତ ପସନ୍ଦ।
Thanks aunty, ମୋ ପାଇଁ କ୍ଷୀରି ବନେଇଥିବାରୁ।
ଥାଉ ମା, ମୁଁ କ୍ଷୀରି ପରେ ଖାଇଦେବି।
ଆରେ ଆଣ୍ଟି, ଥାଉ ନା, ଇତି ଆଉ ମୁଁ ଗୋଟେ ହିଁ ବାଉଲରେ କ୍ଷୀରି ଖାଇବୁ। ଇନଫ୍ୟାକ୍ଟ ମୁଁ ଇତିକୁ ନିଜ ହାତରେ କ୍ଷୀରି ଖୁଆଇଦେବି।
ଏ ଆରବ କ'ଣ କରୁଛନ୍ତି? ଆଉ ୟାଙ୍କ ଭିତରେ ଇଏ କି ନାଟକ ଚାଲିଛି?
ଏ ଲାଡଲି, ତୁ ତ କହୁଥିଲୁ ୟାଙ୍କ ଭିତରେ କିଛି ଗଡ଼ବଡ଼ ରହିଛି। ଏ ତ ପୁରା ଗୋଲି ହେଇଯାଉଛି, ଲାଞ୍ଜ ଉପରେ ପୁରା ଇଏ ପଡ଼ିଯାଉଛି।
ମୁଁ ଜାଣିଛି ଏ ଆରବ ନା ନାଟକ କରୁଛନ୍ତି।
ଇଏ ତମେ କ'ଣ କରୁଛ ଆରବ? ତମକୁ ଲାଗୁନି ଏଇଟା ଟିକେ ବେଶୀ ଓଭର ହେଇଯାଉଛି?
ଆରେ ତମେ ତ କହିଥିଲ ନା, ଆମେ ଏମିତି ରହିଲେ ତ ମମ୍କୁ ଭଲ ଲାଗିବ, ଆଉ ତ ମମ୍କୁ ଖୁସି କରିବା ପାଇଁ ଆମକୁ କରିବାକୁ ପଡ଼ିବ।
ଏତେ ବି ପ୍ରେମ ଦେଖାଅନି ଯେ ଯାହା ଯୋଗୁଁ ମାକୁ ଡାଉଟ୍ ହେଇଯିବ ଆଉ ସେ ବୁଝିପାରିବେ ଯେ ତମେ ଏସବୁ ନାଟକ କରୁଛ ବୋଲି।
ଏଇ ନିଅ, ତମକୁ ପ୍ରେମ ଦେଖେଇଲେ ପ୍ରୋବ୍ଲେମ୍, ତମକୁ ପ୍ରେମ ନ ଦେଖେଇଲେ ପ୍ରୋବ୍ଲେମ୍।
କିନ୍ତୁ ଏତେ ବି ଓଭର ହୁଅନି।
ମୁଁ ଯାହା ବି କରେ ମନ ପ୍ରାଣ ଲଗେଇକି କରେ, ସେ ପ୍ରେମ ହଉ କି ଘୃଣା।
ହରିଆ, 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 ଗୋଟେ କାମ କର, ବାବୁଙ୍କ ପାଇଁ ମୋ ପାଇଁ 2 କପ୍ କଫି ନେଇକି ଆସ। ଆଉ ହଁ, ଆର ବାବୁଙ୍କୁ ପଚାରିଦିଅ, ତାଙ୍କୁ ଯଦି କଫି ଦରକାର ତାଙ୍କ ରୁମ୍ରେ ଦେଇଦେବ।
ମା, ଆରବ ବାବା ତ ଘରେ ନାହାନ୍ତି।
ଆରେ ହଁ, ସେ ବୋଧେ ତା ସାଙ୍ଗକୁ ଭେଟିବାକୁ ପଳେଇଥିବ। ହଉ, ତମେ ଯାଅ।
ରଞ୍ଜନ, ମୁଁ ଆଜି ବହୁତ ଷ୍ଟ୍ରେସ୍ରେ ଥିଲି କାମକୁ ନେଇ, ଖାସ କର ସେ ଟେଣ୍ଡରକୁ ନେଇ।
ତମେ ବେକାରଟାରେ ଷ୍ଟ୍ରେସ୍ ନେଉଛ।
ରଞ୍ଜନ, ଷ୍ଟ୍ରେସ୍ ନେବିନି କେମିତି? ମାର୍କେଟରେ କମ୍ପିଟିସନ୍ ବଢ଼ିଲାଣି ରଞ୍ଜନ, ଆଉ ଆମ ସହିତ କମ୍ପିଟିସନ୍ କରୁଥିବା କମ୍ପାନୀମାନେ ବି ଟେଣ୍ଡର ପକାଇଛନ୍ତି। କିନ୍ତୁ ମୁଁ ଚାହୁଁଛି ରଞ୍ଜନ, ଏ ଟେଣ୍ଡର କେବଳ ଆମକୁ ହିଁ ମିଳୁ।
Let's Hope. ଆଚ୍ଛା ଦାମିନୀ, ଆରବ ଘରେ ଅଛି?
ନାଇଁ, ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇଛି।
ଦାମିନୀ, ଆରବ ଆଜି ଜମା ଠିକ୍ କଲାନି। ସେ ଇତିଶ୍ରୀ ସାଙ୍ଗରେ ତା ଶ୍ୱଶୁର ଘରକୁ ଯିବା କଥା। ଏଇ ଯେଉଁ ନୂଆ ସମ୍ପର୍କ ତିଆରି ହେଇଛି, ତାକୁ ତ ପୁଣି ପାଳିବାକୁ ହବ। ଦାମିନୀ, ତାକୁ ଟିକେ ବୁଝା।
ଦେଖ ରଞ୍ଜନ, ଅନିଚ୍ଛାରେ ଗଢ଼ାଯାଇଥିବା ସମ୍ପର୍କ ପାଳନ କରିବା କିଛି ଦରକାର ନାହିଁ। ଏମିତିରେ ବି ଆରବ ଜବରଦସ୍ତି ବାହା ହେଇଛି। ମୁଁ ତା ଉପରେ ଜୋର ଜବରଦସ୍ତି କରି ଅଧିକା ହଇରାଣ କରିବାକୁ ଚାହୁଁନି।
ଦାମିନୀ, ଦାମିନୀ, ମୁଁ ତମକୁ ଏ ବିଷୟରେ ଯୁକ୍ତି କରିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆରବ ସହିତ ଇତିଶ୍ରୀର ବାହାଘର ହେଇସାରିଛି, ଆଉ ଏ ସମ୍ବନ୍ଧ ଆଉ ସମ୍ବନ୍ଧ ସହିତ ଯୋଡ଼ି ହେଇଥିବା ସବୁ ସମ୍ପର୍କକୁ ତାକୁ ପାଳନ କରିବାକୁ ହବ। ଆଉ ଯୋଉଟା ହେଇଛି ତା ପାଇଁ ଭଲ ହେଇଛି, ତାକୁ ଆମକୁ ବୁଝେଇବାକୁ ପଡ଼ିବ।
ରଞ୍ଜନ, ଆରବ ଯାହା କରିଛି ଠିକ୍ କରିଛି। ସେଠିକି ନ ଯାଇ ଏକଦମ ଠିକ୍ କରିଛି। ମୁଁ ତ ଚାହୁଁଛି ଏ ସମ୍ପର୍କ ଆଗକୁ ନ ଯାଉ। ଆରବ, ତୁ କୋଉଠୁ ଆସୁଛୁ?
ମାମୁଁ ପ୍ରଧାନ ହାଉସକୁ ଯାଇଥିଲି।
ଆରବ, ତୁ ସତ କହୁଛୁ? ତୁ ପ୍ରଧାନ ଘରକୁ ଯାଇଥିଲୁ?
ଆଜ୍ଞା।
ହେଲେ ତୁ ତ କହୁଥିଲୁ ତୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇଥିଲୁ।
ଆଜ୍ଞା, କିନ୍ତୁ ମୋତେ ଲାଗିଲା ବାହାଘର ପରେ ପବିତ୍ର ଆଣ୍ଟି ଫର୍ଷ୍ଟ ଟାଇମ୍ ପାଇଁ ଆମକୁ ଡାକିଛନ୍ତି, ଆଉ ସେଇଥିପାଇଁ ମୋର ଯିବା ଉଚିତ ଥିଲା। ତେଣୁ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ଲାନ୍ କ୍ୟାନସଲ୍ କରିଦେଲି।
କେଜାଣି ଏ ଝିଅ ମୋ ପୁଅ ଉପରେ କି ଯାଦୁ କରିଛି। ଇଏ ଯାହା ଚାହୁଁଛି ଆରବ ସେୟା କରୁଛି।
ଖୁଡ଼ି, ଏମିତିରେ ତ ଆମେ ପୁରାପୁରି ଆଶା ଛାଡ଼ି ଦେଇଥିଲୁ ଯେ ଗେହ୍ଲା ସେଠିକି ଯିବନି ବୋଲି। ହେଲେ ହଠାତ୍ ଗେହ୍ଲା ଯାଇକି ସେଠି ପହଞ୍ଚିଗଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ପବିତ୍ରା ମ୍ୟାଡ଼ାମ ଗେହ୍ଲାକୁ ଦେଖି ବହୁତ ଖୁସି ହେଲେ। ଆମ ଧନ ବି ଗେହ୍ଲାକୁ ଦେଖି ବହୁତ ଖୁସି ହେଲା। ସମସ୍ତେ ଆମକୁ ବହୁତ ଭଲ ଭାବରେ ସ୍ୱାଗତ କଲେ।
ପବିତ୍ରା ମ୍ୟାଡ଼ାମ ତ ଆମ ସମସ୍ତଙ୍କର ମନ ପସନ୍ଦର ଖାଇବା ବନେଇଥିଲେ। ସତରେ ପବିତ୍ରା ମ୍ୟାଡ଼ାମ ବହୁତ ଭଲ।
ପବିତ୍ରା ଦେବୀଙ୍କ ସ୍ୱଭାବ ବହୁତ ଭଲ। ଆରବ ଏତେ ଲକି ଯେ ତାକୁ ଏତେ ବଡ଼ ପରିବାର ଆଉ ଏତେ ଭଲ ଶାଶୁ ମିଳିଛି। ଆରବ, ତୁ ସକାଳେ ଯେମିତି ଯୁକ୍ତି କରୁଥିଲୁ, ମୁଁ ତ ଆଶା ଛାଡ଼ି ଦେଇଥିଲି ଆଉ ଭାବିଥିଲି ତୁ ସେଠିକି ଯିବୁନି ବୋଲି। ହେଲେ ତୁ ସେଠିକି ଯାଇ ତାଙ୍କ ସମ୍ମାନ ରଖିଲୁ ଆଉ ଆମର ବି। ମୋତେ ବହୁତ ଭଲ ଲାଗିଲା।
ମା, କଫି। ମୁଁ ମୋ କଫି ମୋ ରୁମ୍ରେ ପିଇବି।
ମୁଁ ବି ମୋ କଫି ରୁମ୍ରେ ପିଇବି।
ମୁଁ ବି ମୋ ରୁମ୍କୁ ଯାଉଛି।
ରହଗଲା, ମୋର ତୋ ସହିତ କିଛି କଥା ଅଛି।